ମୋ ନାଁ ହରପ୍ରିୟା ରାଉତ, ମୁଁ ଧର୍ମଶାଳା ମହାବିଦ୍ୟାଳୟର ଛାତ୍ରୀ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। କଳିଙ୍ଗ ଟିଭି ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। କରୋନା ପାଇଁ ସାରା ଦେଶରେ ଲକଡାଉନ୍ ସ୍ଥିତି। ଏହି ସମୟରେ ଆମ ରାଜ୍ୟରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଘୋର ଅଭାବ ଦେଖାଦେଇଛି। ତେଣୁକରି ରୋଗୀମାନେ ଆବଶ୍ୟକ ବ୍ଲଡ଼ ପାଇପାରୁନାହାନ୍ତି। ଏଭଳି ସ୍ଥିତିରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆରମ୍ଭ କରାଯାଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ଏଠାରେ କିପରି ଚାଲିଛି କାର୍ଯ୍ୟକ୍ରମ। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରକାରଙ୍କ ସର୍ତ୍ତାବଳୀ ଅନୁସାରେ ଏହି ଶିବିରରେ ସାମାଜିକ ଦୂରତା ବଜାୟ ରଖିବା ସହ ପ୍ରତିଦିନ 20 ୟୁନିଟ୍ ଲେଖାଏଁ ରକ୍ତ ସଂଗୃହୀତ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ରକ୍ତ ଅଭାବରୁ କାହାର ମୃତ୍ୟୁ ନ ଘଟୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶରେ ବିଜୁ ଛାତ୍ର ଜନତା ଦଳ ଆଜିକି 9 ଦିନ ଧରି ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି। ଦିନକୁ ପ୍ରତ୍ୟେକ ଦିନ ଯାହା ସରକାରଙ୍କ ନିୟମାବଳୀ ରହିଛି, ସାମାଜିକ ଦୂରତାକୁ ବଜାୟ ରଖି ପ୍ରତ୍ୟେକ ଦିନ 20 ୟୁନିଟ୍ ଲେଖାଏଁ ରକ୍ତ ସଂଗ୍ରହ ହେଉଛି। ବର୍ତ୍ତମାନ ରକ୍ତର ଯେଉଁ ଅଭାବ ଦେଖାଦେଇଛି, ଧର୍ମଶାଳା ବିଜୁ ଛାତ୍ର ଜନତା ଦଳ ଚେଷ୍ଟା କରୁଛି ସାରା ରାଜ୍ୟରେ ଯେଉଁ ରକ୍ତ ଅଭାବ ଦେଖାଦେଇଛି ତାକୁ ପୂରଣ କରିବା ପାଇଁ।
ମୁଁ ଆସିଥିଲି ଆଜି ବିଜୁ ଜନତା ଛାତ୍ର ଜନତା ତରଫରୁ ଯେଉଁ ବ୍ଲଡ଼ ଡୋନେଟ୍ ହେଉଥିଲା, ତ ମୁଁ ଆସିଥିଲି ଆଜି ବ୍ଲଡ଼ ଦେବା ପାଇଁ। ଆଜି ଦେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଯେହେତୁ କୋଭିଡ଼-19ର ଯେଉଁ ଏଭଳି ବ୍ଲଡ଼ର ସର୍ଟ ଦେଖାପଡ଼ୁଛି, ତ ସେଥିପାଇଁ ମୁଁ ନିଜେ ନିଜ ହିସାବ ନିଜେ ଖୁସିରେ ଆସିକି ବ୍ଲଡ଼ ଦେଉଛି ଆଉ ମୋତେ ବହୁତ ଖୁସି ବି ଲାଗୁଛି।
ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ଆମେ ରକ୍ତଦାନ ଶିବିରର ଶେଷ ଦିନରେ ପହଞ୍ଚୁ। ଆମେ 10 ଦିନ ଭିତରେ 200 ୟୁନିଟ୍ ବ୍ଲଡ଼ ସଂଗ୍ରହ କରୁଛୁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରତିଦିନ 20ଟି ୟୁନିଟ୍ ସଂଗ୍ରହ କରୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରକ୍ତ ସଂଗ୍ରହ କରୁଛୁ।
ପ୍ରଣବ ବଳବନ୍ତରାୟଙ୍କୁ ଧନ୍ୟବାଦ ଦେବି, ଯାହା ହେଉଛି ଏଭଳି ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଯାହା ହଉ, ଏ କରୋନା ମହାମାରୀ ସମୟରେ ବି ରକ୍ତଦାତାମାନେ ବି ତାଙ୍କ ମନ ଇଚ୍ଛାରେ ବି ସେମାନେ ରକ୍ତ ପ୍ରଦାନ କରିପାରୁଛନ୍ତି। ରକ୍ତ ଦେବା ପାଇଁ ସେମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଯାହା ହଉ, ସେମାନେ ନିଜ ମାନେ ମନରୁ ସେମାନେ ଆସି ରକ୍ତ ଦେଉଛନ୍ତି। ଯାହା ହଉ, ଆମର ଛାତ୍ର ସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ ସିଏ ବି ଉତ୍ସାହ କରୁଛନ୍ତି ସମସ୍ତଙ୍କୁ। ପ୍ରିୟ ବିଧାୟକ ବି ଆସିଥିଲେ, ସିଏ ବି ଉତ୍ସାହ କରୁଛନ୍ତି।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ଚାଲିଛି ବିଜୁ ଛାତ୍ର ଜନତା ଦଳ ତରଫରୁ, ଆଜି ନବମ ଦିନରେ ଆସି ପହଞ୍ଚିଲାଣି। ନବମ ଦିନ 200ରୁ ଅଧିକ ରକ୍ତ ସଂଗ୍ରହ ହୋଇସାରିଲାଣି। ଏଭଳି ଏକ ମହାମାରୀ କରୋନା ପିରିୟଡ଼ ସମୟରେ ମୃତ୍ୟୁ ଯେପରି ନ ହେଉ, ଏହି ସମୟରେ ଲୋକ ରକ୍ତ ଦେବାକୁ ଡରୁଥିବା ବେଳେ ବିଜୁ ଛାତ୍ର ଜନତା ଦଳ ଧର୍ମଶାଳା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେଭଳି ଚାଲିଛି କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତଙ୍କୁ ଏଇଟା ଗୋଟେ ଭଲ ମେସେଜ ଯାଉଛି ଯେ ସମସ୍ତେ କିପରି ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ ଏବଂ ଆଗାମୀ ଦିନରେ ସେ ରକ୍ତ ଅଭାବରେ ମହାମାରୀ କରୋନା ପିରିୟଡ଼ରେ ରକ୍ତ ଦେଇପାରୁନାହାନ୍ତି, ରକ୍ତ ଅଭାବରେ କୌଣସି ବ୍ୟକ୍ତିର ଜୀବନ ନ ଯାଉ, ସେଇଟା ଗୋଟେ ଆହ୍ୱାନ ସୃଷ୍ଟି କରୁଛି।
ଜୀବନ ବିନ୍ଦୁ ବର୍ତ୍ତମାନ କଣ୍ଟିନ୍ୟୁଅସ୍ 5 ଦିନ ହେଲା ଚାଲିଛି। କାରଣ କୋଭିଡ଼ ପାଣ୍ଡେମିକ୍ ଟାଇମ୍ରେ ବ୍ଲଡ଼ ବହୁତ ସର୍ଟେଜ୍ ଥିଲା, ଥାଲାସିମିଆ ପେସେଣ୍ଟ ମାନେ ପାଇପାରୁନଥିଲେ। ମୁଁ ଧନ୍ୟବାଦ ଦେବି ଆମର ଯୁବ ନେତା ସୌମ୍ୟ ବାବୁଙ୍କୁ ଏବଂ ଧର୍ମଶାଳା ବିଧାୟକଙ୍କୁ। ଠିକ୍ ଏଇଭଳିଆ ଅବସ୍ଥା, ଏଇଭଳିଆ ନେସେସରି ଟାଇମ୍ରେ ସେମାନେ ବ୍ଲଡ଼ କଲେକ୍ସନ୍ ମାନେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିକି ଆମକୁ ବ୍ଲଡ଼ ଦେଇଛନ୍ତି, ଯେଉଁଥିପାଇଁ ଥାଲାସିମିଆ ପେସେଣ୍ଟ ମାନେ ବିନା ଡୋନରରେ ପାଇପାରୁଛନ୍ତି ଏବଂ ପୋଷ୍ଟପାର୍ଟମ୍ ହେମରେଜ୍ ଯେଉଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ସେମାନେ ବିନା ଡୋନର ବି ପାଇପାରୁଛନ୍ତି। ବହୁତ ଅସୁବିଧା ଥିଲା, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ମିଳୁନଥିଲା। ଏବେ ତାଙ୍କ କଣ୍ଟିନ୍ୟୁଅସ୍ ଏବେ 5 ଦିନ କରିଥିଲେ, ପୂର୍ବରୁ ବି 5 ଦିନ କରିଥିଲେ, ସେ କଣ୍ଟିନ୍ୟୁଅସ୍ 10 ଦିନ କରିକି 200ରୁ ପ୍ଲସ୍ ବ୍ଲଡ଼ ୟୁନିଟ୍ ଦେଲେଣି ଆମକୁ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନକୁ ପାଳନ କରିବାକୁ ଯାଇ ବିଜୁ ଛାତ୍ର ଜନତା ଦଳର ସଦସ୍ୟ ଓ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକୁ ଆୟୋଜନ କରିଛନ୍ତି ଏବଂ ରାଜ୍ୟରେ ଦେଖାଯାଉଥିବା ରକ୍ତର ଅଭାବ ପୂର୍ଣ୍ଣ କରିବା ଦିଗରେ ପ୍ରୟାସ ଜାରି ରଖିଛନ୍ତି। ଯାଜପୁର ଧର୍ମଶାଳାରୁ ମୁଁ ହରପ୍ରିୟା ରାଉତ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।